ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ତମମାନଙ୍କର ଏକ୍ଜାମ୍ ହବ୍କୁ। ପୁଣି ଥରେ କହି ରଖୁଛି, ଏକ୍ଜାମ୍ ହବ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ତ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ କିଛି ଅକ୍ଟୋବର ମାସ ପହିଲା ସପ୍ତାହର କିଛି ଚଟପଟା କରେଣ୍ଟ ଆଫେୟାର କୋଶ୍ଚିନ୍କୁ ଆମେ ଡିସ୍କସ୍ କରିବା, ଯେଉଁଟାକି ତମମାନଙ୍କ ପାଇଁ ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖ ବିନା ସ୍କିପ୍ କରି, ହେଲେ ଯାହାଫଳରେ ତୁମେ ପରୀକ୍ଷାରେ 100% ସ୍କୋର୍ କରିପାରିବ। ତ 100% ସ୍କୋର୍ କରିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କର, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ତ ଠିକ୍ ଅଛି, ଏବେ ବହୁତ ହେଇଗଲା ମଜାମସ୍ତି, ଏବେ ଆମେ ଆରମ୍ଭ କରିବା ଆମର ଟପିକ୍। ତ କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆଣିଛି ମୁଁ କରେଣ୍ଟ ଆଫେୟାରର, ବହୁତ ଇଣ୍ଟରେଷ୍ଟିଂ ହେବ କ୍ଲାସ୍ଟା। ତ ଭିଡ଼ିଓକୁ ଶେଷ ଯାଏଁ ଦେଖ। ଦେନ୍ ଯିବା ଆମର ଫାର୍ଷ୍ଟ କୋଶ୍ଚିନ୍ ଆମେ ଡିସ୍କସ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ କହିଛି, which Indian state chief minister recently announced cash awards of 25 lakh for 9 eminent space scientists and plans for a scholarship program for a postgraduate engineering students? ହେଲା କି? କେଉଁ ଗଭର୍ଣ୍ଣମେଣ୍ଟ ଦେଖିବା ଆମେ, କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଆମର ଚିଫ୍ ମିନିଷ୍ଟର, ତ କେଉଁ ଚିଫ୍ ମିନିଷ୍ଟର? ଅପସନ୍ ଏ ହେଉଛି କେରଳା, option B Tamil Nadu, option C Karnataka, option D Andhra Pradesh. ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେଉଛି ଆମର ତାମିଲନାଡ଼ୁ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଏଇଟା ଇମ୍ପୋର୍ଟାଣ୍ଟ ହେଲା କି, ଏଇଟା ଅକ୍ଟୋବର ମାସର ଫାର୍ଷ୍ଟ ସପ୍ତାହର ଏଇଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହେଲା କି, ଧ୍ୟାନ ଦେଇ ଦେଖ। ନେକ୍ସଟ କୋଶ୍ଚିନ୍କୁ ଯିବା। What is the Pakistan inflation rate in September 2023? ଠିକ୍ ଅଛି, ପାକିସ୍ତାନ inflation rate in September 2023 କେତେ ପରସେଣ୍ଟ ଥିଲା ଦେଖିବା ଆମେ। ଅପସନ୍ ଏ କହୁଛି 31.4%, option B 27.4%, option C 28.3%, option D 33.9%। ଠିକ୍ ଅଛି, କେତେ ପରସେଣ୍ଟ ଥିଲା ଆମେ ଦେଖିବାକୁ। ତ ଆମର ପରସେଣ୍ଟ ଥିଲା 31.4%, ଅପସନ୍ ଏ ହେବ ରାଇଟ୍ ଆନ୍ସର୍ ହେଲା କି। ବୁଝିଗଲା ନା? ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ରହିବ, କାରଣ ପାକିସ୍ତାନ ଏଇଟା ଆମର ଆସିପାରେ, ମଲ୍ଟି କରେଣ୍ଟ ଆଫେୟାର ଆସିପାରେ, ନହେଲେ ଆମ ଇକୋନୋମିରେ କିଛି କରେଣ୍ଟ ଆଫେୟାର ଆସିପାରେ ହେଲା, ଇକୋନୋମିରେ କରେଣ୍ଟ ଆଫେୟାର ଆସିପାରେ। ଏଇଟା ଇକୋନୋମି ବେସ୍ଡ କୋଶ୍ଚିନ୍ ଥିଲା। ନେକ୍ସଟ କୋଶ୍ଚିନ୍କୁ ଯିବା ଆମେ। ନେକ୍ସଟ କୋଶ୍ଚିନ୍ ପଚାରିଛି, who recently became the first woman to receive the Global Indian Award from the Canada India Foundation, CIF? Canada India Foundation, CIF ର ଫୁଲ୍ ଫର୍ମ ହେଲା କାନାଡା ଇଣ୍ଡିଆନ୍ ଫାଉଣ୍ଡେସନ୍ ହେଲା କି। ତ who recently became the first woman to receive the Global Indian Award from the Canada Indian Foundation? Option A ହେଉଛି ଚନ୍ଦନ ଖୋଚର, ଅପସନ୍ ବି କିରଣ ମୁଜୁମଦାର ସାଉ, option D Sudha Murthy, option D Arundhati Bhattacharya. କିଏ ପାଇଥିଲେ? ରାଇଟ୍ ଆନ୍ସର୍ କ'ଣ ହେବ ଆର? ତ ରାଇଟ୍ ଆନ୍ସର୍ କେଉଁମାନେ ସି ମାରିଛନ୍ତି, ଅପସନ୍ ସି ସୁଧା ମୂର୍ତ୍ତି, ସେମାନଙ୍କ 100% ରାଇଟ୍ ଅଛି ହେଲା କି, ସେମାନଙ୍କର 100% ରାଇଟ୍ ଅଛି। ବୁଝିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। CIF ର ଫୁଲ୍ ଫର୍ମ ମନେ ହେଲା କାନାଡା ଇଣ୍ଡିଆ ଫାଉଣ୍ଡେସନ୍ ହେଲା। Next question, who won the gold medal in women's 5000 meter at the 2023 Asian Game became the third Indian track and field athlete to do so? କିଏ ପାଇଥିଲେ? Option A Parul Chaudhary, option B Ririka Horinoka, option C Deepika Kumari, option D Annu Rani. କିଏ ପାଇଥିଲେ ଆମେ ଦେଖିବା ଆନ୍ସର୍। 5000 ମିଟରରେ ଆମେ ଏସିଆନ୍ ଗେମ୍ରେ ମାନେ ଗୋଲ୍ଡ ମେଡ଼ାଲ ମାରିଥିଲେ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ ହେବ, ପାରୁଲ ଚୌଧୁରୀ, ଅପସନ୍ ଏ। ଠିକ୍ ଅଛି, ଅପସନ୍ ଏ ହେବ ରାଇଟ୍ ଆନ୍ସର୍ ହେଲା, ଅପସନ୍ ଏ। ଗୋଟେ ମିନିଟ୍, ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ପାରୁଲ ଚୌଧୁରୀ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପଚାରିଛି କ'ଣ, when is the World Space Week 2023 celebrate? When is World Space Week? World Space Week ଆମେ କେବେ ପାଳନ କରୁ ହେଲା କି? Option A October 1 to 7, option B October 5 to 11, option C October 4 to 10, option D October 3 to 9. କେବେ ପାଳନ କରୁ ଆମେ ଦେଖିବା। ତ ଆମେ ପାଳନ କରୁ ଅକ୍ଟୋବର 4 ଟୁ 10 ହେଲା କି, ରାଇଟ୍ ଆନ୍ସର୍ ଅପସନ୍ ସି ହେଲା। ରିସେଣ୍ଟ କୋଶ୍ଚିନ୍ ଦେଖିବା। ଅକ୍ଟୋବର ଆମେ ଆଜି 4 ତାରିଖ ବି ହେଇଯାଇଛି, ଆଜି 5 ତାରିଖ। ତ ଆମର ଏଇଟା ସ୍ପେସ୍ ୱିକ୍ ଚାଲିଛି ଆମେ ନା 4ରୁ 6 10 ହେଲା କି। ନେକ୍ସଟ କୋଶ୍ଚିନ୍କୁ ଯିବା। Which country recently launched Southeast Asia first high speed railway project named WOS? କିଏ?
Which country recently launch, ହେଲା କି, କେଉଁ କଣ୍ଟ୍ରି ରିସେଣ୍ଟଲି ଲଞ୍ଚ କରିଛି South East Asia first high speed railway project named Whoosh? Option A Thailand, option B Malaysia, option C Indonesia, option D Philippines. କିଏ କରିଥିଲା ଆମର ଦେଖିବା, କେଉଁ country recently launched South East first high speed railway project? ତା ନାଁ କ'ଣ ଥିଲା? ୱୁସ୍, ହେଲା କି? କ'ଣ ରହିଛି ଆନ୍ସର୍ ଦେଖିବା ଆମେ। ଆନ୍ସର୍ ହେଉଛି ଆର ଇଣ୍ଡୋନେସିଆ, ଅପସନ୍ ସି ହେବ ରାଇଟ୍ ଆନ୍ସର୍, ହେଲା କି? ଇଣ୍ଡୋନେସିଆ କେଉଁ ମାନେ ଏଇଟା ପଚାରିବ କେଉଁ ଦେଶ, ଏଇଟା ଇଣ୍ଡୋନେସିଆ, ହେଲା କି? ଇଣ୍ଡୋନେସିଆ, ହେଲା। ଇଣ୍ଡୋନେସିଆ ଆମର ଫାଷ୍ଟ କରିଥିଲା ଆମର, ହେଲା କି, first high speed railway project name Whoosh. ପଚାରିଦେବ ମାନେ ଇଣ୍ଡୋନେସିଆ କ'ଣ କରିଥିଲା, ପଚାରିଦେବ କୋଶ୍ଚିନ୍ ଓଲଟେଇକି। ଡାଇରେକ୍ଟ କୋଶ୍ଚିନ୍ ବି କେତେବେଳେ ମାନେ ଆଶା କରିନଥିବ ଯେ କେତେବେଳେ ଡାଇରେକ୍ଟ କୋଶ୍ଚିନ୍ ବି ଆସିବ, ତ କୋଶ୍ଚିନ୍ ବି ଓଲଟେଇ ପାରେ, ହେଲା କି? ଏକ୍ଜାମିନର ଛୋଟ ପିଲା ନୁହନ୍ତି, ସେମାନେ ବି ସେମାନେ ଜାଣିଛନ୍ତି କେମିତି ପିଲା ପ୍ରିପେୟାର ହେଉଛନ୍ତି। ତ ନେକ୍ସଟ କୋଶ୍ଚିନ୍କୁ ଯିବା। Which national men football team emerged victorious in the SAFF Under 19 Championship? ଦେଖିବା କେଉଁ team. Option A Pakistani, option B Indian, option C Nepalese, option D Sri Lanka. କେଉଁମାନେ ଦେଖିବା ଅପସନ୍ ଆନ୍ସର୍ ହେଲା 7 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି ଇଣ୍ଡିଆନ୍, ହେଲା କି? Indian football emerge victorious in SAFF Under 19 Championship, ହେଲା ଆମ India. Next question, who won the Maldives presidential election in 2023? Who won the Maldives presidential election in 2023? Option A Ibrahim Solih, option B Mohammad Muizzu, option C Abdullah Yamin, option D Mohammad Nasheed. କିଏ ପାଇଥିଲେ ଆମର ନା ମହମ୍ମଦ ମୁଇଜୁ, ଅପସନ୍ ବି ହେବ ରାଇଟ୍ ଆନ୍ସର୍, ହେଲା କି? କିଏ ହୁ ୱନ୍ ମାନେ Mohamed Muizzu the Maldives president election won in 2023, ହେଲା କି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the growth rate of India GST? ଜିଏସ୍ଟିର full form କ'ଣ କ'ଣ ମାନେ ଜାଣିଛ ତ? ଦେଇଦେଇଛି ଏଠି। ଜିଏସ୍ଟି ଫୁଲ୍ ଫର୍ମ ହେଉଛି ଗୁଡ୍ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ, ହେଲା କି? ଜିଏସ୍ଟିର full form. Revenue in September 2023, ହେଲା କି? ସେପ୍ଟେମ୍ବର ମାସରେ ଜିଏସ୍ଟି ଆମର କେତେ ଥିଲା growth rate? Option A 11.8%, option B 5.6%, option C 17.5%, option D 10.2%. କେତେ ଥିଲା ଆମର ଜିଡିପିର ଗ୍ରୋଥ୍? ରାଇଟ୍ ଆନ୍ସର୍ ହେଉଛି ଆମର 10.2%, option D ହେବ ରାଇଟ୍ ଆନ୍ସର୍, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Where did the Khadi and Village Industries Commission KVIC, ହେଲା କି, Khadi and Village Industries Commission KVIC inaugurated a new Khadi in India outlet? କେଉଁଠି ଇନାଗୁରେସନ୍ ହେଇଛି new Khadi India outlet? Option A ହେଲା ଦିଲ୍ଲୀ university, option B Jawaharlal Nehru University JNU, ହେଲା। ଯେଉଁମାନେ JNU ମୁଁ କହିଦେଉଛି, ଜବାହରଲାଲ ନେହେରୁ ୟୁନିଭର୍ସିଟି ହେଉଛି JNU, ହେଲା। ଜେଏନ୍ୟୁଟା କେଉଁଠି ଅଛି ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣା। ଠିକ୍ ଆନ୍ସର୍ ଥିବା ଲୋକଙ୍କୁ ଆମେ ନେକ୍ସଟ ଭିଡ଼ିଓ ତାଙ୍କୁ ସାଉଟ୍ ଆଉଟ୍ ଦେବା। ଯେଉଁମାନେ ବି ଏହାର ଠିକ୍ ଆନ୍ସର୍ ଦେବେ, ସେମାନଙ୍କୁ ନେକ୍ସଟ ଭିଡ଼ିଓ ତାଙ୍କ ନାଁଠୁ ଆମେ ପବ୍ଲିକଲି ଆନାଉନ୍ସ କରିବା, ଠିକ୍ ଅଛି। ତାପରେ ଅପସନ୍ ସି ହେଉଛି Indian Institute of Science IIS, option D ହେଉଛି IIT Delhi. କେଉଁଠି ଅଛି ଆମର ଏଇଟା? ତ ରାଇଟ୍ ଆନ୍ସର୍ ହେବାର IIT ଡେଲିରେ ଅଛି, ହେଲା କି? Right answer option D. Which is the largest museum in India? Which is the largest museum in India? Option A National Museum New Delhi, option B Salar Jung Museum Hyderabad, option C Chhatrapati Shivaji Maharaj Vastu Sangrahalaya Mumbai, option D the Indian Museum Kolkata. କେଉଁଠି ଅଛି? ତ ରାଇଟ୍ ଆନ୍ସର୍ ହେବାର କେଉଁଟା ନା ଦ ଇଣ୍ଡିଆନ୍ ମ୍ୟୁଜିୟମ୍ କୋଲକାତା, ହେଲା। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ବୁଝିହେଲା କି? ଇମ୍ପୋର୍ଟାଣ୍ଟ ଆମର ଏଇଟା ପରୀକ୍ଷାରେ ଆସିପାରେ। Next question, how many agri startups were recommended for support from a pool of Rs 20 crore in the ATMA 2023 program? How many agri startup, ହେଲା କି, were recommended for support for a pool of Rs 20 crore in ATMA 2023 program? ହେଲା କି? ଏଗ୍ରିକଲଚର ମାନେ ଷ୍ଟାର୍ଟଅପ୍ କେତୋଟି ଆମର ଅପସନ୍ ଏ ହେଉଛି 24, option B 20, option C 25, option D ହେଉଛି 30। କେତୋଟି ଷ୍ଟାର୍ଟଅପ୍ ଦେଖିବା ଆମେ, ରାଇଟ୍ ଆନ୍ସର୍ କ'ଣ ହେବ ଆର 12 ନମ୍ବର କୋଶ୍ଚିନ୍ର? ତ 12 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି ଆର 24, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ହେଲା କି? 24 agri startup are recommended for support for a pool of Rs 20 crores in the ATMA 2023 program. ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who was appointed as the mentor for the Afghanistan cricket team in the ICC Cricket World Cup 2023? Recently question, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେହେତୁ ଏଇଟା ଆମର ୱାର୍ଲଡ କପ୍ ଚାଲିଛି, 5 ତାରିଖରୁ ଆରମ୍ଭ ହେଇଯିବ। ତ ଏଇଟା ଆମ ପରୀକ୍ଷା ଯେତେ ସବୁ ଆସୁଛି ତମମାନଙ୍କର ସବୁ, ତା ପାଇଁ ଏଇଟା ମାନେ ଯେମିତି ହେଲେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ଏଇଟା। ତମେ ଏଇଟା ଭଲସେ ଧ୍ୟାନ ସେ ଦେଖ। ତ ହେଇଛି, who was appointed as the mentor for the Afghanistan cricket team in the ICC Cricket World Cup 2023? Option A Ajay Jadeja, option B Jonathan Trott, option C Hashmatullah Shahidi, option D Venkatesh Prasad. କ'ଣ ହେବ ଆନ୍ସର ଆର? ଆନ୍ସର କ'ଣ ହେବ ଆର? ତ ଆନ୍ସର ହେବ ଅଜୟ ଜାଡେଜା, ଅପସନ୍ ଏ ହେବ ରାଇଟ୍ ଆନ୍ସର। ହେଲା କି? ଆଫଗାନିସ୍ତାନ କ୍ରିକେଟ ଟିମ୍ର ସେ ମେଣ୍ଟର ଅଛନ୍ତି for ICC Cricket World Cup 2023 ପାଇଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who recently assumed the position of the Deputy Chief of the Naval Staff in the Indian Navy, bringing over 35 years of experience to the role? Option ଦେଖିବା। Karambir Singh option A, option B Tarun Sobti, option C Sunil Lanba, option D Bipin Rawat. କିଏ ଆନ୍ସର ହବ ଆର? ତ ଆନ୍ସର ହେଉଛି ଆର ତରୁଣ ସୋବତି। ହେଲା କି? ତରୁଣ ସୋବତି, ଅପସନ୍ ବି ହେବ right answer. Important question. Next କ୍ୱେଶ୍ଚିନ୍କୁ ଯିବା। How many times has the Australian women's cricket team won the Women's Cricket World Cup? ବଢ଼ିଆ କ୍ୱେଶ୍ଚିନ୍ଟା, ବଢ଼ିଆ କ୍ୱେଶ୍ଚିନ୍ଟେ। How many times has the Australian women cricket team won the Women's Cricket World Cup? Option A 6 time, option B 7 times, option C 8 times, option D 9 times. କେଉଁମାନେ ଜାଣିଛନ୍ତି କ୍ରିକେଟ ପ୍ରେମୀ, ସେମାନେ ଆନ୍ସର କହିଦେବେ। ଯେଉଁମାନେ ଭାବୁଛନ୍ତି ଅପସନ୍ ସି ହେବ ରାଇଟ୍ ଆନ୍ସର, 100% ଠିକ୍ ଅଛନ୍ତି ସେମାନେ। 8 ଟାଇମ୍, 8 ଟାଇମ୍ ଆଣିଥିଲେ। ହେଲା କି? 8 ଟାଇମ୍ ଆଣିଥିଲେ, 8 ଟାଇମ୍ସ। ହେଲା କି? ତ ଇଏ ଥିଲା ତୁମର କିଛି ଚଟପଟା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ କରେଣ୍ଟ ଆଫେୟାରର। ତ ଏମିତି କିଛି ଆହୁରି ଇଣ୍ଟରେଷ୍ଟିଂ ଚ୍ୟାନେଲ୍, ଏମିତି କିଛି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କର। ଠିକ୍ ଅଛି? ତ ଆହୁରି କିଛି ଏମିତି ଇଣ୍ଟରେଷ୍ଟିଂ ଟପିକ୍ରେ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। Till then, have a good day.